ହ୍ୟାଲୋ ଏଭ୍ରିୱାନ୍। ଏବେ ସ୍ପେକ୍ଟ୍ରୋକେମିକାଲ ସିରିଜରେ strong field ligand, weak field ligand identify କରିବା ପାଇଁ ବହୁତ ଡିଫିକଲ୍ଟି ହେଉଛି ନା? ତ ମୁଁ ଏମିତି ଗୋଟେ ଟ୍ରିକ୍ ନେଇକି ଆସିଛି ଯୋଉଟା ତମର ଏଇ ଜିନିଷଟାକୁ ବହୁତ ଇଜି କରିଦେବ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ମୋ ଆଗରେ ଅଛି ସ୍ପେକ୍ଟ୍ରୋକେମିକାଲ ସିରିଜ। ସେଠି ଗୋଟେ ଜିନିଷ ମନେ ରଖିଥାଅ, ଯେତିକ ସବୁ ହାଲୋଜେନ ଆଉ ଅକ୍ସିଜେନ ଡୋନର ଅଛନ୍ତି, they are weak field ligand, ଆଉ ନାଇଟ୍ରୋଜେନ ଆଉ carbon donors, they behave as strong field ligands। ଯଦି ମୁଁ ସିରିଜ I- ରୁ ନେଇକି C2O4 ପର୍ଯ୍ୟନ୍ତ ନେଇଯିବି, they are comparatively weak field ligands, ଆଉ ତାପରେ ୱାଟର ରୁ ନେଇକି CO ପର୍ଯ୍ୟନ୍ତ they are strong field ligands। Again ଆଉ ଗୋଟେ ଟ୍ରିକ୍ କ'ଣ ନା, ଯଦି ମୋର 3D, 5D, 4D series ଆଉ 5D series element ଅଛନ୍ତି, ସେଇ କେସ୍ରେ ସବୁ ଯାକ ଲିଗେଣ୍ଡ ବିହେଭ୍ କରିବେ ଆଜ୍ ଷ୍ଟ୍ରଙ୍ଗ ଫିଲ୍ଡ ଲିଗେଣ୍ଡ। ଯଦି ଫ୍ଲୋରିନ୍ ଅଛି Ni4+ ସାଙ୍ଗରେ, ନର୍ମାଲି ଫ୍ଲୋରିନ୍ଟା ୱିକ୍ ଫିଲ୍ଡ ଲିଗେଣ୍ଡ ବିହେଭ୍ କରେ, ବଟ୍ Ni4+ ସାଙ୍ଗରେ ସେ ଗୋଟେ ଷ୍ଟ୍ରଙ୍ଗ ଫିଲ୍ଡ ଲିଗେଣ୍ଡ ଭଳିଆ ବିହେଭ୍ କରିବ। ଆଉ କିଛିଟା ଏକ୍ସେପସନ କ'ଣ ନା, ଅକ୍ସାଲେଟ୍ C2O4 2- ଟା CO cobalt 3+ oxidation state ରେ ଗୋଟେ ଷ୍ଟ୍ରଙ୍ଗ ଫିଲ୍ଡ ଲିଗେଣ୍ଡ ଭଳିଆ ବିହେଭ୍ କରିବ। ଅଗେନ୍ ୱାଟର ଆଉ ଆମୋନିଆ, ଯଦି CO3+ ଅଛି ଆଉ କପର 2+ ଅଛି, ସେଇ ଦିଟା କେସ୍ ରେ ହିଁ ସେ ବିହେଭ୍ କରିବ as a strong field ligand। I hope ଏଇ ସର୍ଟ ଟ୍ରିକ୍ସ ଗୁଡାକ ତମ ପାଇଁ ସ୍ପେକ୍ଟ୍ରୋକେମିକାଲ ସିରିଜ କୁ ଏତେ ରଟ୍ଟା ମାରିବା ପ୍ରୋସେସ କୁ ଟିକେ ଇଜିୟର ବନେଇଦେଲା। For more such tricks, subscribe to Vedang JEE NEET. Thank you.